ଦେଖନ୍ତୁ, ପବିତ୍ର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେବ 30 ତାରିଖରୁ ଆଣ୍ଡ ତାକୁ ନେଇକି ପୁରୀ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମହାପ୍ରଭୁଙ୍କର ଯେଉଁ ଡିପ୍ଲୟମେଣ୍ଟ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ହେବ, ସେଇଠି ଆମର ଟୋଟାଲ ଗୋଟେ ଆଡ଼ିସନାଲ୍ ଏସ୍ପି, 5ଟା ଡିଏସ୍ପି, 8 ଜଣ ଇନ୍ସପେକ୍ଟର ର୍ୟାଙ୍କର officer and more than 5 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ପଞ୍ଚୁ ପାଣ୍ଡବ ଯେଉଁ ଆସିବେ, ତାଙ୍କର ଯାତ୍ରା ପାଇଁ ବି ସେପାରେଟଲି ପ୍ରତି ଠାକୁରଙ୍କ ସାଙ୍ଗରେ ଯେଉଁ ବିମାନ ଆସିବ, ବିମାନ ପାଇଁ ବି ଡିପ୍ଲୟମେଣ୍ଟ ସେପାରେଟଲି ଦିଆହେଇଛି। ଆଉ ତାର ସାଙ୍ଗରେ ଫୁଟ୍ ପେଟ୍ରୋଲିଂ ମଧ୍ୟ ରଖାହେଇଛି। ପୁଲିସର ଫେସିଲିଟେସନ୍ ସେଣ୍ଟର କୁହନ୍ତୁ କି ଗୋଟେ ହେଲ୍ପ ଡେସ୍କ କୁହନ୍ତୁ, ଯେଉଁଟା ଆମେ ଏଥର ପିଚ୍ କରୁଛୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ, ଯେଉଁଠିକି ମାନେ ଯେକୌଣସି ଭକ୍ତମାନଙ୍କୁ ଯଦି କୌଣସି ଅସୁବିଧା ହେଉଛି ତ ସେମାନେ ଇମିଡ଼ିଏଟଲି ସେଇଠି ଯାଇକି ତାଙ୍କର ଇସ୍ୟୁ ଜଣାଇ ପାରିବେ। ଆଣ୍ଡ ପୁରା ପୁରା ଆରେଞ୍ଜମେଣ୍ଟକୁ ଗୁରୁତ୍ୱ ସହ ନେଇକି ଆମେ ପୁରା ପ୍ରସ୍ତୁତି କରୁଛୁ।
ଗତ ବର୍ଷ ଗୋଟେ ଟ୍ରାଜେଡି ହେଇଥିଲା ଏବଂ ତାକୁ ନଜର ରଖିକି।
ଦେଖନ୍ତୁ, ମୁଖ୍ୟ ରୂପରେ ଏକ ତ ବାଣ ବିସ୍ଫୋରଣ ଉପରେ ପୁରା ପୁରା ବାଦ ପଡ଼ିଛି, ମାନେ ସେଇଥିରେ କୌଣସି କାହାକୁ ବି ପରମିସନ୍ ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ରହିଲା, ଆମ ତରଫରୁ ଆମେ ଆଉ ବି ପ୍ରୟାସ କରୁଛୁ କି ଯେଉଁଠି ଯଦି କିଛି illegal sale and procurement of fire cracker ହେଉଛି, ତ ତା ଉପରେ ବି ଆମର ନଜର ହେଇକି ରହୁଛି ଆଣ୍ଡ ସେଇଟା ବି ଆମେ ଇଣ୍ଟେଲିଜେନ୍ସ ଲଗେଇକି ଆମେ ତାକୁ ଆରେଷ୍ଟ କରିବୁ।
ନାଇଁ, ଗତ ବର୍ଷର ଟ୍ରାଜେଡି ପରେ ଏଥରକ ସ୍ପେଶାଲ ଆରେଞ୍ଜମେଣ୍ଟ କିଛି ରଖାଯାଇଛି କି କିଛି?
ଏଥର ସ୍ପେଶାଲ ଆରେଞ୍ଜମେଣ୍ଟରେ ଦେଖନ୍ତୁ, ମାନେ ମେନଲି ଯେଉଁ ଆସିବେ ଭକ୍ତମାନଙ୍କର, ସେମାନଙ୍କର ଚେକିଂ ଫ୍ରିସ୍କିଂ ଜୋର କରିକି କରାହେବ, ସୋ that କି କୌଣସି ପ୍ରକାରର ଅନଅଥରାଇଜଡ ଜିନିଷ କିଏ ନ ନେଇକି ଆସନ୍ତୁ। ତାର ସାଙ୍ଗରେ ଆମର ଡିପ୍ଲୟମେଣ୍ଟକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାହେଇଛି ଆଣ୍ଡ ପୁଲିସ ଫେସିଲିଟେସନ୍ ସେଣ୍ଟର ମଧ୍ୟ ଗୋଟେ କରାହେଇଛି।
ଲୁଟେରାମାନଙ୍କ ପାଇଁ କ'ଣ ହବ ଭିଡ଼ ଭିତରେ?
ଲୁଟେରାମାନଙ୍କ ପାଇଁ ଆଜ୍ଞା ଦେଖନ୍ତୁ, ମାନେ ୟୁନିଫର୍ମରେ ତ ପୁଲିସ ପର୍ସନାଲ ଡିପ୍ଲୟ ରହିବେ, ତାର ସାଙ୍ଗରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ମଧ୍ୟ ଚାରିଆଡ଼େ ରହିବ।
ସାର୍, ଭକ୍ତ ନିବାସ ଫେକ୍ ଆକାଉଣ୍ଟ ପାଇଁ କିଛି ଇନଭେଷ୍ଟିଗେସନ୍ ହେଇଥିଲା, ତାର କିଛି ଆକ୍ସନ୍ ନିଆଯାଇଛି ସାର୍?
ସେ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।